ଆଜି ହେଉଛି 26 ସେପ୍ଟେମ୍ବର 2023। ଇତିହାସ ପୃଷ୍ଠାକୁ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଆଜି ହେଉଛି ନ୍ୟୁକ୍ଲିୟର ଆବୋଲିସନ୍ ଡେ। ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା 26 ସେପ୍ଟେମ୍ବରକୁ ନ୍ୟୁକ୍ଲିୟର ଆବୋଲିସନ୍ ଡେ ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 26 ସେପ୍ଟେମ୍ବର 2013ରେ ଆଣବିକ ନିରସ୍ତ୍ରୀକରଣ ଉପରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆଣବିକ ଅସ୍ତ୍ର ମାନବ ଜାତି ସହିତ ଅନେକ ପଶୁପକ୍ଷୀଙ୍କୁ ବିପଦ ପହଞ୍ଚାଇଥାଏ। ସେ ସମ୍ପର୍କରେ ଜନସଚେତନତା ବୃଦ୍ଧି କରିବା ଏହି ଦିନର ମୁଖ୍ୟ ଉଦ୍ଦେଶ୍ୟ। ସେହିଭଳି ପ୍ରତିବର୍ଷ ସେପ୍ଟେମ୍ବର 26କୁ ୱାର୍ଲଡ ଏନଭାୟରମେଣ୍ଟାଲ ହେଲ୍ଥ ଡେ ଭାବେ ପାଳନ କରାଯାଏ। 2011ରେ ଅନ୍ତର୍ଜାତୀୟ ପରିବେଶ ସ୍ୱାସ୍ଥ୍ୟ ଫେଡେରେସନ ପକ୍ଷରୁ ୱାର୍ଲଡ ଏନଭାୟରମେଣ୍ଟାଲ ହେଲ୍ଥ ଡେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। ଆଜିର ଏହି ଦିନରେ International Federation of Environmental Health ଏବଂ ଅନ୍ୟ ସଦସ୍ୟ ରାଷ୍ଟ୍ରମାନେ ପରିବେଶ ସ୍ୱାସ୍ଥ୍ୟ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି। ସେଭଳି ଆଜି ହେଉଛି National Day of Praise and Worship। ପ୍ରତିବର୍ଷ ସେପ୍ଟେମ୍ବର 26କୁ ଆମେରିକାର ଖ୍ରୀଷ୍ଟିଆନମାନେ ପାଳନ କରିଥାନ୍ତି। ଏହି ଦିନରେ ସେମାନେ ଈଶ୍ୱରଙ୍କୁ ଉପାସନା କରିବା ସହିତ ପ୍ରାର୍ଥନା ମଧ୍ୟ କରିଥାନ୍ତି। ଈଶ୍ୱରଙ୍କୁ ପ୍ରାର୍ଥନା କରିବାର ଅର୍ଥ ହେଉଛି ଈଶ୍ୱର ଯାହା କରିଛନ୍ତି, କରୁଛନ୍ତି ଓ କରିବେ, ଏ ସମସ୍ତ କାର୍ଯ୍ୟ ପାଇଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆଜିର ଦିନଟିଏ। ଈଶ୍ୱରଙ୍କୁ ସ୍ମରଣ କଲେ ମନକୁ ଅପୂର୍ବ ଶାନ୍ତି ମଧ୍ୟ ମିଳିଥାଏ। ସେହିଭଳି ପ୍ରତିବର୍ଷ ସେପ୍ଟେମ୍ବର 26 ବା ଆଜିର ଦିନକୁ ହ୍ୟୁମାନ୍ ରିସୋର୍ସ ପ୍ରଫେସନାଲ ଡେ ଭାବେ ପାଳନ କରାଯାଏ। ସାରା ବିଶ୍ୱରେ ଏଚ୍ଆର୍ ବିଭାଗରେ କାର୍ଯ୍ୟ କରୁଥିବା ଲୋକଙ୍କ ଭୂମିକା ବିଷୟରେ ଅବଗତ କରାଯାଇଥାଏ। ଆଉ ଏହି ବିଭାଗରେ ଥିବା କାର୍ଯ୍ୟରତ କର୍ମଚାରୀମାନଙ୍କ ଠାରୁ ମଧ୍ୟ ଆଗକୁ ଯିବା ପାଇଁ ଭଲ ଭଲ ଉପଦେଶ ମିଳିଥାଏ। ଆମେରିକାରେ ପ୍ରତିବର୍ଷ ସେପ୍ଟେମ୍ବର 26କୁ ନ୍ୟାସନାଲ ସିଚୁଏସନାଲ ଆୱାରନେସ୍ ଡେ ଭାବେ ପାଳନ କରିଥାଏ। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଜୀବନରେ ଆମେ କିଛି ନା କିଛି ସମସ୍ୟାର ସାମ୍ନା କରିଥାଉ, ଆଉ ସେହି ସମସ୍ୟା ଦେଖି ଆମେ ଅସ୍ତବ୍ୟସ୍ତ ନ ହୋଇ ଧୀର ମନରେ ସେ ସମସ୍ୟାକୁ ସମାଧାନ କରିବା। ସମସ୍ୟା ଅଛି ମାନେ ସମାଧାନ ମଧ୍ୟ ନିଶ୍ଚିନ୍ତ ରହିଛି, ଆଉ ଆମେ ସବୁ ସମସ୍ୟାକୁ ନିର୍ଭୀକ ଭାବରେ ସାମ୍ନା କରି ସମାଧାନ କରିବା। ସେହିଭଳି ଆଜିର ଏହି ଦିନରେ ବ୍ରିଟିଶ ସରକାର ବିଧାନସଭା ନିର୍ବାଚନରେ ଭାରତୀୟ ଶୂଦ୍ରଙ୍କ ଅଧିକାର ଉପରେ ଚୁକ୍ତିନାମା ଅନୁମୋଦନ କରିଥିଲେ। ମହାତ୍ମା ଗାନ୍ଧୀ 6 ଦିନ ଉପବାସ ରହି ସନ୍ଧ୍ୟା 5ଟାରେ ଉପବାସ ଭଙ୍ଗ କରିଥିଲେ। 1820 ସେପ୍ଟେମ୍ବର 26 ତାରିଖରେ ଜନ୍ମଗ୍ରହଣ କରିଥିଲେ ଈଶ୍ୱର ଚନ୍ଦ୍ର ବନ୍ଦୋପାଧ୍ୟାୟ। ସେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଭାବରେ ବେଶ୍ ଜଣାଶୁଣା। ଊନବିଂଶ ଶତାବ୍ଦୀର ଜଣେ ଭାରତୀୟ ଶିକ୍ଷାବିତ୍ ତଥା ସାମାଜିକ ସଂସ୍କାରକ ମଧ୍ୟ ଥିଲେ। ବଙ୍ଗଳା ଭାଷାରେ ଥିବା ଗଦ୍ୟକୁ ସରଳ ଓ ଆଧୁନିକରଣ କରିବା ପାଇଁ ତାଙ୍କର ଏକ ଭିନ୍ନ ପ୍ରୟାସ ମଧ୍ୟ ରହିଥିଲା। ସେ କୁହନ୍ତି, ଯଦି ଜଣେ ବ୍ୟକ୍ତି ବଡ଼ ହେବାକୁ ଚାହାନ୍ତି, ତେବେ ଛୋଟ ଛୋଟ କାମ ମଧ୍ୟ କରିବା ଉଚିତ, କାରଣ କେବଳ ଆତ୍ମସାହାଯ୍ୟ ସର୍ବୋତ୍ତମ ଅଟେ। ସେଭଳି ଆଜି ହେଉଛି ଗୋଟିଏ ଦୁଃଖଦ ଦିନ। 1966 ସେପ୍ଟେମ୍ବର 26 ତାରିଖରେ ମୃତ୍ୟୁବରଣ କରିଥିଲେ ମଗଫୁର ଅହମ୍ମଦ ଆଜାଜି। ସେ ବିହାରରେ ଜଣେ ରାଜନେତା ରହିବା ସହିତ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆଜି ଦିନରେ ଆମେ ତାଙ୍କର ସ୍ମୃତିକୁ ମନେ ପକାଉଛୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।